ଏଥର ହୋଲିରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଶିବାନୀ ସଙ୍ଗୀତା ଏବଂ ଶୈଳେନ୍ଦ୍ରଙ୍କ ଫ୍ୟାନ୍ମାନଙ୍କ ପାଇଁ ରହିଛି ସରପ୍ରାଇଜ୍। ତେବେ କ'ଣ ଏ ସରପ୍ରାଇଜ୍ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଜାଣିବା ପାଇଁ। ଏଥର ହୋଲିରେ ପ୍ରକାଶ ଫିଲ୍ମ, ଅନସ୍ମିସ୍ ପ୍ରଡକ୍ସନ୍ ଏବଂ ଆମର ଷ୍ଟୁଡ଼ିଓର ମିଳିତ ପ୍ରଯୋଜନାରେ କିଛି ନୂଆ ଆସିବାକୁ ଯାଉଛି। ଏନେଇ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଜାରି କରିଛି ଏହି ପ୍ରଡକ୍ସନ୍ ହାଉସ୍। ପ୍ରଥମ ଭିଡ଼ିଓରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଥିଲାବେଳେ ଏଥିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକ କିଲିଂ ଲୁକ୍ରେ ଦେଖିବାକୁ ମିଳିଥିଲା। ଏହି ଭିଡ଼ିଓରୁ ଜଣାପଡ଼ିଥିଲା, ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେବେ ଅଶୋକ ପତି। ସେପଟେ ଅନ୍ୟ ଏକ ଭିଡ଼ିଓରେ ଶିବାନୀ ସଙ୍ଗୀତା ଏବଂ ଶୈଳେନ୍ଦ୍ରକୁ ଦେଖିବାକୁ ମିଳିଥିଲା। ନିକଟରେ ମଧ୍ୟ ଶିବାନୀ ସଙ୍ଗୀତା ଆଉ ଶୈଳେନ୍ଦ୍ର ଫିଲ୍ମର ସଙ୍ଗ ସୁଟିଂ ପାଇଁ ଓଡ଼ିଶା ବାହାରକୁ ଯାଇଥିଲେ। ଯଦିଓ ପ୍ରଡକ୍ସନ୍ ହାଉସ୍ ତରଫରୁ କିଛି ଭିଡ଼ିଓ ଜାରି କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଅଫିସିଆଲି ଜଣା ନାହିଁ ସିଦ୍ଧାନ୍ତ ମହାପାତ୍ର, ଶୈଳେନ୍ଦ୍ର ଆଉ ଶିବାନୀ ଏହି ତିନି ଜଣଙ୍କୁ ନେଇ ଗୋଟେ ଫିଲ୍ମ ଆସୁଛି ନା ଏହି ତିନି ଜଣଙ୍କର ଦୁଇଟା ଅଲଗା ଅଲଗା ଫିଲ୍ମ ଆସୁଛି। ଏହାର ଅଫିସିଆଲ ଅପଡ଼େଟ୍ ଜାଣିବା ପାଇଁ ଆମକୁ ଆଉ କିଛିଟା ଦିନ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଅନସ୍ମିସ୍ ପ୍ରଡକ୍ସନ୍ ଏବଂ ଆମର ଷ୍ଟୁଡ଼ିଓ ତାଙ୍କର ଏହି ନୂଆ ପ୍ରୋଜେକ୍ଟର ଟାଇଟେଲକୁ ଆନାଉନ୍ସ କରିବାକୁ ଯାଉଛନ୍ତି ଆସନ୍ତା ହୋଲିରେ। ଏହା ମଧ୍ୟ ଅନୁମାନ କରାଯାଉଛି, ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଆସନ୍ତା ରଜରେ ରିଲିଜ୍ ହୋଇପାରେ ବୋଲି। ତେବେ ଯଦି ଆପଣମାନେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍, ତେବେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ଏହି ନୂଆ ଫିଲ୍ମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼? ଆପଣଙ୍କ ମତ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ କହି ରଖୁଛୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଜାଣିବା ପାଇଁ ଏବେ ଭିଜିଟ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।
Call me a